ଖୋର୍ଦ୍ଧା ନବୋଦୟ ବିଦ୍ଯାଳୟରେ ଥମୁନି ଜଣ୍ଡିସ ଆକ୍ରାନ୍ତଙ୍କ ସଂଖ୍ଯା। ଏନେଇ ଗଣାଧ୍ଯମରେ ଖବର ପ୍ରସାରଣ ପରେ ସ୍କୁଲରେ ପହଞ୍ଚିଛି ପ୍ରଶାସନ। ଚାଲିଛି ସ୍ବାସ୍ଥ୍ଯ ପରୀକ୍ଷା, ଯାଞ୍ଚ କରୁଛି ମେଡିକାଲ ଟିମ। ଲଗାତାର ଭାବେ 3 ଦିନ ଧରି ଆକ୍ରାନ୍ତଙ୍କ ସଂଖ୍ଯା ବଢ଼ି ଚାଲିଛି। 2 ମାସ ତଳୁ ଆରମ୍ଭ ହୋଇଛି ସଂକ୍ରମିତ। ଏନେଇ ସ୍କୁଲ କର୍ତ୍ତୃପକ୍ଷଙ୍କ ଅବହେଳାକୁ ଦାୟୀ କରିଛନ୍ତି ଅଭିଭାବକମାନେ। ଜଣ୍ଡିସ ବ୍ୟାପୁଥିବାରୁ 200ରୁ ଅଧିକ ପିଲାଙ୍କୁ ନେଇଗଲେଣି ଅଭିଭାବକ।
ପାଣିର ବହୁତ ପ୍ରୋବ୍ଲେମ ରହିଛି ଆଜ୍ଞା। ଆମେ ପିଲା ସେ କହେ ଯେ ତାଙ୍କର ଗାଡ଼ି, ତାଙ୍କ ରୁମ୍ ଭିତରେ କୌଣସି ଜଳର ଗୋଟେ ପାନୀୟ ଜଳର କିଛି ବ୍ୟବସ୍ଥା କରାଯାଏନି। ପିଲାମାନେ ଟାଙ୍କି ପାଣି ବାଧ୍ୟ ହୋଇକି 9ଟା ପରେ ଆସିକି ପିଅନ୍ତି ଏବଂ 9ଟା ପୂର୍ବରୁ ତାଙ୍କୁ ତାଙ୍କ ରୁମ୍ଟା ଲକ୍ କରାଯାଏ। ଲକ୍ କରିବା ପରେ ସେ ସେଇ ପାଣି ପାଇପ୍ ପାଣିକି ପିଅନ୍ତି।
ନା, ସେଇ କଥା ଆମର ଡର ଲାଗୁଛି ସ୍କୁଲରେ ଛାଡ଼ିବା ପାଇଁ ପିଲାଙ୍କୁ। ବର୍ତ୍ତମାନ ଏଇଭଳିଆ ଜଣ୍ଡିସ 70ରୁ 3 ମାସ ହେଲା ଜଣାପଡ଼ିଲାଣି, କିଛି ଦାୟିତ୍ୱ ନେଇ ଏମାନଙ୍କର। ଏପର୍ଯ୍ୟନ୍ତ ବଢ଼ି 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 ଚାଲିଛି, କିଛି କମିବାର ପ୍ରଶ୍ନ ବି ଉଠୁନି। ଏବେ ପିଲା ପାଣି ପ୍ରୋବ୍ଲେମ୍ ତ, ତେଣୁ ଏମାନଙ୍କୁ କହିଲା ନା ଆମର ପାଣି ଫାଣି ଠିକ୍ ଅଛି।
ଜଣ୍ଡିସ ସଂକ୍ରମଣ ପରେ ଅନେକ ଛାତ୍ରଛାତ୍ରୀ ବିଭିନ୍ନ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଜଳ ପରୀକ୍ଷଣ କେନ୍ଦ୍ର ପକ୍ଷରୁ ସ୍ୱତନ୍ତ୍ର ଟିମ୍ ପହଞ୍ଚି 12ଟି ସ୍ଥାନରୁ ଜଳ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ଲାବୋରେଟୋରୀକୁ ପଠାଇଛି। ସ୍ଥିତି ସୁଧାରିବାକୁ ସ୍କୁଲ ଅଧ୍ୟକ୍ଷା ସ୍ବାସ୍ଥ୍ୟ ବିଭାଗର ସହଯୋଗ ଲୋଡ଼ିଛନ୍ତି।
ପ୍ରଥମ କଥା ହେଲା, ଆମେ ଯୋଉ ୱାଟର ସପ୍ଲାଇଟା ଦଉଛୁ, ସେଟା ତ ଆମର ଅନଲାଇନ୍ ଫିଡିଂ, ଯୋଉଟା କି କଣ୍ଟିନ୍ୟୁଅସଲି ଆମେ କ୍ଲୋରିନେସନ ଅବଜରଭେସନ ରହୁଛି, ସେଠି ଡ୍ୟାସବୋର୍ଡରେ ବି ଦେଖାଯାଉଛି ସବୁବେଳେ। ସୋ 24/7 ଯୋଉ ୱାଟର ସପ୍ଲାଇଟା ଅଛି, ସେଇଟା ଠିକ ଠାକ ଅଛି। ବର୍ତ୍ତମାନ କଥା ହଉଛି, ଯେତେବେଳେ ଆମେ କଥାବାର୍ତ୍ତା ହେଲୁ, maybe from outside feeding କ'ଣ ହେଇଥାଇପାରେ, ତ ସେଇ ଜିନିଷଟା we are ଅବଜର୍ଭିଂ। ଆଉ
ରୁଟିନ୍ ହିସାବରେ ଆମେ ୱାଟର ଟେଷ୍ଟିଂ କରାଉ, ଦୁଇଥର ବି ହେଇସାରିଛି। ଆଉ overhead sump, overhead tank and sump, ଯେଉଁଟାକି 1 lakh litre, 2 lakh litre ଯେଉଁ ସମ୍ପ ଆଣ୍ଡ ଟ୍ୟାଙ୍କ ଅଛି, ସେଟା ବି ସଫା ହେଉଛି। ପ୍ଲସ୍ ପିଲାମାନଙ୍କର ଯେଉଁଟା ଟାଙ୍କି, ଯେଉଁଟାକି ତାଙ୍କର ହଷ୍ଟେଲକୁ କନେକ୍ଟେଡ୍ ଅଛି, ସେଗୁଡ଼ା ବି ସବୁ ସଫା ହେଉଛି ଟାଇମ୍ ଟୁ ଟାଇମ୍। ତିନିଥର ଆମେ ତିନିଟା ଜାଗାରୁ ପାଣି ନେଇକି ଟେଷ୍ଟିଂ କରେଇଛେ ଆଉ ସବୁ ଟେଷ୍ଟ ରିପୋର୍ଟ ଠିକ୍ ଅଛି ବୋଲି ସେମାନେ ଦେଇଛନ୍ତି ରିପ୍ଲାଏ।
ନବୋଦୟ ବିଦ୍ଯାଳୟରେ ପଢୁଥିବା ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଜଣ୍ଡିସ ରୋଗରେ ଆକ୍ରାନ୍ତ। 3 ଦିନ ହେଲାଣି ଏମାନଙ୍କ ସଂଖ୍ଯା ବଢ଼ିବାରେ ଲାଗିଛି। ଗଣାଧ୍ଯମରେ ଖବର ପ୍ରସାରଣ ପରେ ପ୍ରଶାସନ ଚେତିଛି। ମେଡିକାଲ ଟିମ ପହଞ୍ଚିଛନ୍ତି, ୱାଟକୋ ଟିମ୍ ମଧ୍ୟ ପହଞ୍ଚିଛନ୍ତି ଏବଂ ଗୋଟେ ପଟେ ପିଲାଙ୍କ ସ୍ବାସ୍ଥ୍ୟ ପରୀକ୍ଷା ଚାଲିଛି, ଅନ୍ୟପଟେ ପାଣି ମଧ୍ୟ ପରୀକ୍ଷା ହେଉଛି। କିନ୍ତୁ ଆଗରେ ରହିଛି ବୋର୍ଡ ପରୀକ୍ଷା, ବର୍ତ୍ତମାନ ପ୍ରି ବୋର୍ଡ ପରୀକ୍ଷା ମଧ୍ୟ ଚାଲିଛି। ସ୍କୁଲ ପରିସରରେ ଏକ ଭୟର ବାତାବରଣ ମଧ୍ୟ ଖେଳିଯାଇଛି। ତେଣୁ ବର୍ତ୍ତମାନ ଦେଖିବାକୁ ବାକି ରହିଲା କେବେ ଛାତ୍ରଛାତ୍ରୀମାନେ ମାନସିକ ସ୍ତରରେ ପ୍ରସ୍ତୁତ ହେଉଛନ୍ତି ପାଠ ପଢ଼ିବା ପାଇଁ ଏବଂ ପରୀକ୍ଷା ଦେବା ପାଇଁ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମୀର କୁମାର ଦାସଙ୍କ ସହିତ ସୁବ୍ରହ୍ମଣ୍ୟ ସାମନ୍ତରାୟ, ନନ୍ଦିଘୋଷ ଟିଭି।